ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, SBI launch କଲା ନୂଆ କ୍ରେଡ଼ିଟ୍ କାର୍ଡ଼, ରହିବ ନାହିଁ ପିନ୍ ଓ ସିଗ୍ନେଚର କରିବାର ଝିଞ୍ଝଟ। ମହାମାରୀ ଭାଇରସ୍ ପ୍ରକୋପକୁ ଧ୍ୟାନରେ ରଖି ପ୍ରତ୍ୟେକ ଦିନ ମାର୍କେଟରେ ନୂଆ ନୂଆ ଜିନିଷ ବଜାରକୁ ଆସୁଛି, ଯାହା ଏହି ରୋଗକୁ ରକ୍ଷା କରିବ। ତେବେ ବର୍ତ୍ତମାନ ସମୟରେ ସାମାଜିକ ଦୂରତା ଓ ଡିଜିଟାଲ ପେମେଣ୍ଟ ସାଧାରଣ କଥା ହୋଇଗଲାଣି, ଯାହାକୁ ନଜରରେ ରଖି ଭାରତୀୟ state bank special contactless Visa SBI credit card launch କରିଛି। ଏହି କାର୍ଡ଼ରେ ସବୁଠାରୁ ବଡ଼ ଖାସିୟତ ହେଉଛି ଯେ ଏଥିରେ 2000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଆପଣଙ୍କୁ ଏଥିରେ ପିନ୍ ଦେବାକୁ ପଡ଼ିବ ନାହିଁ କି ସିଗ୍ନେଚର ଦେବାକୁ ପଡ଼ିବ ନାହିଁ। ଏହାଛଡ଼ା ଷ୍ଟେଟ୍ ବ୍ୟାଙ୍କ ଏହା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଏହି ସେ ଜରିଆରେ ଯଦି ଆପଣ 7500ର ପେମେଣ୍ଟ କରୁଛନ୍ତି, ତେବେ ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମଧ୍ୟ ମିଳିପାରେ। ନମ୍ବର 2, ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 203 ଜଣ ମହାମାରୀ ଆକ୍ରାନ୍ତ। ଆଜି ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 203 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 5705କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ 38 ଜଣ ଥିବାବେଳେ ଖୋର୍ଦ୍ଧାରୁ 37 ଜଣ, ଗଜପତିରୁ 19 ଜଣ, କଟକରୁ 18 ଜଣ, ଜଗତସିଂହପୁର ଜିଲ୍ଲାରୁ 18 ଜଣ, ସମ୍ବଲପୁରରୁ 12 ଜଣ, ସୁନ୍ଦରଗଡ଼ରୁ 12 ଜଣ, ଢେଙ୍କାନାଳରୁ 10 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେହିପରି ଯାଜପୁରରୁ 8, ବରଗଡ଼ରୁ 7 ଜଣ, ମୟୂରଭଞ୍ଜରୁ 6 ଜଣ, ରାୟଗଡ଼ାରୁ 5 ଜଣ, ବାଲେଶ୍ୱରରୁ କନ୍ଧମାଳରୁ 3 ଜଣ, ପୁରୀରୁ 2 ଜଣ, ଦେବଗଡ଼, ଝାରସୁଗୁଡ଼ା, ମାଲକାନଗିରି, କେନ୍ଦୁଝର ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 3, ସପ୍ତାହାନ୍ତ ସଟ୍ଡାଉନ୍ ତାଲିକାରେ ସାମିଲ ହେଲା ଏସବୁ ଜିଲ୍ଲା। 10ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ନେଇ ପୂର୍ବରୁ ସରକାର ଘୋଷଣା କରିଥିବା ବେଳେ ଏବେ ଏହି ତାଲିକାରେ ଯୋଡ଼ି ହେଉଛନ୍ତି ଆଉ କିଛି ଜିଲ୍ଲା। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସପ୍ତାହାନ୍ତ ସଟ୍ଡାଉନ୍ ପାଳନ ପାଇଁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ବଲାଙ୍ଗୀର, ଢେଙ୍କାନାଳ, କେନ୍ଦ୍ରାପଡ଼ା। ଜୁଲାଇ ମାସରେ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଲାଗୁ ହେବ। ବରଗଡ଼ ଜିଲ୍ଲାରେ କେବଳ ସହରାଞ୍ଚଳଗୁଡ଼ିକୁ ଆଜି ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଅନ୍ୟାଦେଶ ପର୍ଯ୍ୟନ୍ତ ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ନମ୍ବର 4, ଜୁଲାଇ ଶେଷ ପର୍ଯ୍ୟନ୍ତ ବିଦେଶକୁ ଉଡ଼ିବନି ବିମାନ। ମହାମାରୀ ଭାଇରସର ସଂକ୍ରମିତକୁ ଦେଖି DGCA ପକ୍ଷରୁ ଭାରତକୁ ଆସୁଥିବା ଓ ଭାରତକୁ ବିଦେଶକୁ ଯାଉଥିବା ସମସ୍ତ ଇଣ୍ଟରନ୍ୟାସନାଲ କମର୍ସିଆଲ ଫ୍ଲାଇଟ୍ର ଉଡ଼ାଣକୁ ରଦ୍ଦ କରି ଦିଆଯାଇଛି। ଶୁକ୍ରବାର ଜାରି କରାଯାଇଥିବା ଏହି ସୂଚନା ଅନୁଯାୟୀ ଭାରତରେ ବେଲକୁ ବେଲ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି କି ଇଣ୍ଟରନ୍ୟାସନାଲ କାର୍ଗୋ ଓ DGCA ପକ୍ଷରୁ ଯେଉଁ ଉଡ଼ାଣକୁ କୋହଳ କରାଯାଇଛି, ସେମାନଙ୍କ ପାଇଁ ଏହାକୁ ଲାଗୁ କରାଯିବ ନାହିଁ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ କମର୍ସିଆଲ ଫ୍ଲାଇଟ୍ର ଉଡ଼ାଣ 15 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ଏବେ ଏହା 31 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 5, ମଧୁବାବୁ ପେନ୍ସନଧାରୀଙ୍କୁ ମିଳିବ ଆଉ 1000 ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ଆଉ 1000 ଟଙ୍କା ଲେଖା ପ୍ରଦାନ କରାଯିବ ଏବଂ ନୂଆ କରି ରାଜ୍ୟରେ କିନ୍ନରମାନଙ୍କୁ ଭତ୍ତା ପ୍ରଦାନ କରାଯିବ। ଏନେଇ ସାମାଜିକ କଲ୍ୟାଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇ କହିଛନ୍ତି। ସେ କହିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଥିବା ହିତାଧିକାରୀଙ୍କୁ ଆଉ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ ଟଙ୍କା ଆସିସାରିଛି, ଖୁବ୍ ଶୀଘ୍ର ଏହାକୁ ଲୋକମାନଙ୍କୁ ବଣ୍ଟାଯିବ। ପୂର୍ବରୁ ମଧ୍ୟ ସେମାନଙ୍କୁ 4 ମାସ ପାଇଁ 1000 ଟଙ୍କା ଲେଖାଏଁ ଦିଆସରିଛି। ଅନ୍ୟପଟେ ରାଜ୍ୟରେ ଥିବା କିନ୍ନରମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟରେ ଥିବା କିନ୍ନରମାନଙ୍କୁ ଏଣିକି ଭତ୍ତା ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 6, ରାଜ୍ୟର ଏହିସବୁ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ରହିଛି ବଜ୍ରପାତ ସହ ବର୍ଷା ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପଶ୍ଚିମ ବାୟୁର ପ୍ରଭାବ ଅନୁଭୂତ ହେଉନାହିଁ। ଫଳରେ ରାଜ୍ୟରେ ମୌସୁମୀ ଜନିତ ବର୍ଷା ପ୍ରାଥମିକ ପର୍ଯ୍ୟାୟରେ କିଛିଟା ଅନୁଭୂତ ହେଉଥିଲେ ମଧ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ଉଭାଇ ଯାଇଛି। ତଥାପି ବିଭିନ୍ନ ସମୟରେ ରାଜ୍ୟ ଉପରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଜନିତ ଟ୍ରବଲାଇନ୍ ଲାଇନ୍ କାରଣରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ତେବେ 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 7, ଭୂମିହୀନ ଚାଷୀଙ୍କ ପାଇଁ ଆସିଲା ବଳରାମ ଯୋଜନା। 7 ଲକ୍ଷ ଚାଷୀଙ୍କୁ ଦିଆଯିବ 1040 କୋଟି ଟଙ୍କା ଋଣ।
ଭୂମିହୀନ ଚାଷୀମାନଙ୍କ ପାଇଁ କୃଷି ଋଣ ଯୋଗାଇ ଦେବାକୁ ରାଜ୍ୟ ସରକାର ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ 1040 କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଗୁରୁବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରାୟ 7 ଲକ୍ଷ ଚାଷୀଙ୍କୁ ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏଜେଣ୍ଟ ଲିଆବିଲିଟି ଗ୍ରୁପ୍ ଜେଏଲ୍ଜି ମାଧ୍ୟମରେ ଭୂମିହୀନ ଚାଷୀମାନଙ୍କୁ ଋଣ ଦେବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ତରରେ ଇମେଜ୍ ଏବଂ ଜିଲ୍ଲା ସ୍ତରରେ ଆତ୍ମସଂସ୍ଥା ଏବଂ କାର୍ଯ୍ୟକ୍ରମ ସଂଯୋଜନା କରିବେ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରାଞ୍ଚଳଗୁଡ଼ିକରେ ଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥା ପ୍ରାୟ 7000 ଶାଖା ଥିବା ଜଣାପଡ଼ିଛି। ନମ୍ବର 8, ରାଜ୍ୟରେ ଆଜି ପୁଣି 2 ଜଣଙ୍କର ମହାମାରୀରେ ମୃତ୍ୟୁ। ରାଜ୍ୟରେ ଆଜି ପୁଣି 2 ଜଣଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 67 ବର୍ଷର ଜଣେ ପୁରୁଷ ଥିବାବେଳେ ଅନ୍ୟ ଜଣ 40 ବର୍ଷର ପୁରୁଷ। ଉଭୟ ଗଞ୍ଜାମ ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେହି 2 ଜଣ ଆକ୍ରାନ୍ତ ମଧୁମେହ ରୋଗରେ ପୀଡ଼ିତ ଥିଲେ ବୋଲି ସୂଚନା ରହିଛି। ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ସେଥିରୁ କେବଳ ଗଞ୍ଜାମ ଜିଲ୍ଲାରୁ ଏବେ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 9, ଏବେ ଏବେ ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସିଲା ସମସ୍ତ ପ୍ରବାସୀଙ୍କ ପାଇଁ ଖୁସି ଖବର, ଯାହାକି ସମସ୍ତ ପ୍ରବାସୀଙ୍କର ହେଲ୍ପଫୁଲ୍ ହେବ। ତ ଭାଇମାନେ, ଯେଉଁମାନେ ଏବେ ଅଲରେଡ଼ି 21 ଦିନ, 7 ଦିନ, 14 ଦିନ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି ଏବଂ ଘରେ ମଧ୍ୟ 7 ଦିନର କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି, ସେମାନଙ୍କୁ ଏବେ ଓଡ଼ିଶାର 80% ଲୋକଙ୍କୁ ଏବେ ସେହି ସରକାରଙ୍କ ଆର୍ଥିକ ସହାୟତା କିମ୍ବା ପ୍ରୋତ୍ସାହନ ରାଶି 2000 ଟଙ୍କା ଲେଖାଏଁ ମିଳିସାରିଲାଣି। ଏବଂ ଯେଉଁମାନେ ଏବେ ସମସ୍ତ ପ୍ରକାରର ସମସ୍ତ ଅବଧି ଶେଷ କରିସାରିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କୁ ଯଦି ଟଙ୍କା ନ ମିଳିଛି, ତେବେ ଆପଣମାନେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ସରକାର ମଧ୍ୟ ଜାଣିବା ଉଚିତ ଯେ ଓଡ଼ିଶାର କେତେ ପ୍ରବାସୀଙ୍କୁ ଏବେ ଟଙ୍କା ମିଳିନି। ଏବଂ ଆଉ ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଆର୍ଥିକ ସହାୟତା ପାଇନାହାନ୍ତି, ତେବେ ଆପଣମାନଙ୍କୁ ଏହି 10 ଦିନ ଭିତରେ ଯାହାକି 2000 ଟଙ୍କା ଲେଖାଏଁ ମିଳିବ। ଏବଂ ଏହି ଟଙ୍କା ଯେଉଁ ପ୍ରବାସୀ ଯେମିତି ହିସାବରେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିବେ, ସେମିତି ହିସାବରେ ସେମାନଙ୍କୁ ସମସ୍ତଙ୍କୁ ଆର୍ଥିକ ସହାୟତା ଦିଆଯିବ, ଯାହାକି 2000 ଟଙ୍କା ଲେଖାଏଁ। ନମ୍ବର 10, ଭାରତ ବାହାରେ ହେବ ଚଳିତ ବର୍ଷ ଆଇପିଏଲ୍, ଆୟୋଜନ ଦୌଡ଼ରେ ଏହି ଦୁଇ ଦେଶ। ମହାମାରୀ ଭାଇରସ ସଙ୍କଟ ମଧ୍ୟରେ ବହୁ ଦିନର ବ୍ୟବଧାନ ପରେ ଆସନ୍ତା 8ରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ଏହି ସମୟରେ କିଛି ଦେଶ କ୍ରିକେଟ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି କିମ୍ବା ଦେଖାଇଛନ୍ତି, ଯାହା ଭାରତୀୟ କ୍ରିକେଟ ବୋର୍ଡ଼ ପାଇଁ ଏକ ଆଶ୍ୱସ୍ତି ଖବର। କାରଣ ଏସବୁ ମଧ୍ୟରେ ବିସିସିଆଇ ଆଇପିଏଲ୍ର 13ତମ ସଂସ୍କରଣ ଆୟୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ହେଲେ 2020 ଟି20 ବିଶ୍ୱକପ୍କୁ ନେଇ ଆଇସିସି ସରକାରୀ ଭାବେ କରିବାକୁ ଥିବା ଘୋଷଣାକୁ ନଜରରେ ରଖିଛି ବିସିସିଆଇ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ବିସିସିଆଇ ଆଇପିଏଲ୍ ଆୟୋଜନ ନେଇ ସମସ୍ତ ପ୍ରକାର ହୋମୱାର୍କ ଶେଷ କରିବାକୁ ଖବର ପ୍ରକାଶ ପାଇଛି। ଏହା ସହିତ ବହୁତ ଶୀଘ୍ର ଆଇପିଏଲ୍ ତାରିଖ ଘୋଷଣା ନେଇ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା କିମ୍ବା ୟୁଏଇରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ନମ୍ବର 11, 6 ତାରିଖରୁ ଖୋଲିବ ସବୁ କୀର୍ତ୍ତିରାଜି। ବିଶ୍ୱ ପ୍ରସିଦ୍ଧ ତାଜମହଲ ଓ ଦିଲ୍ଲୀର ଲାଲକିଲ୍ଲା ସମେତ ଦେଶର ସମସ୍ତ କୀର୍ତ୍ତିରାଜି ଆସନ୍ତା 6 ତାରିଖ ସୋମବାର ଠାରୁ ଜନସାଧାରଣଙ୍କ ପାଇଁ ଖୋଲିବ। କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଆଜି ଟ୍ୱିଟରରେ ଏହି ଘୋଷଣା କରିଛନ୍ତି। ଏସବୁ କୀର୍ତ୍ତିରାଜି ଦର୍ଶନ ପାଇଁ ଆସିଥିବା ଲୋକମାନଙ୍କ ଲାଗି ମହାମାରୀ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଗତ ମାର୍ଚ୍ଚ ମାସରେ ମହାମାରୀ ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ଲକଡାଉନ୍ ଲାଗୁ କରାଯିବା ଫଳରେ ଏସବୁ କୀର୍ତ୍ତିରାଜିକୁ ବନ୍ଦ କରି ଦିଆଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ୍ ଲାଗୁ ବିଷୟ ଘୋଷଣା କରିବା ପୂର୍ବରୁ ମାର୍ଚ୍ଚ 17 ତାରିଖ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଦେଶରେ 3400 କୀର୍ତ୍ତିରାଜିକୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବନ୍ଦ କରିଦେଇଥିଲା। ନମ୍ବର 12, ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖବର ଆସିଲା। ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ଏହି ଯୋଜନା ଅନ୍ତର୍ଗତ ଏବେ ଯେଉଁମାନେ ଏଥିରେ ଆବେଦନ କରିନାହାନ୍ତି କିମ୍ବା ଯେଉଁମାନେ ଯୋଗ୍ୟ ହୋଇ ବି ଏଥିରେ ବାଦ ପଡ଼ିଛନ୍ତି କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏବେ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏଥିରେ ଏହି ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଏଥିରେ ସାମିଲ କରିବାକୁ ପ୍ରୋତ୍ସାହନ ରାଶି ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ବି ଏବେ ଆବେଦନ କରିବେ, ତେବେ ଆପଣ ଶୀଘ୍ର ଆବେଦନ କରନ୍ତୁ, କାରଣ ଆପଣ ଯେତେ ଶୀଘ୍ର ଆବେଦନ କରିବେ, ସେତେ ଶୀଘ୍ର ଆପଣଙ୍କ ଡକୁମେଣ୍ଟ ଭେରିଫାଏ ହୋଇ ଯଦି ଯୋଗ୍ୟ ହୋଇଥିବେ, ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ। ଏବଂ ଏହି ଯୋଜନାରେ ସମସ୍ତଙ୍କୁ ଜୁଲାଇ ମାସ ମଧ୍ୟରେ ଟଙ୍କା ମିଳିବାର ଆଶା ପ୍ରକାଶ ମଧ୍ୟ କରାଯାଉଛି। ନମ୍ବର 13, ଜେଲ୍ ବିଭାଗର ନୂଆ ନିଷ୍ପତ୍ତି, ନିଜ ଜିଲ୍ଲାରେ ଅଫିସରକୁ ନିଯୁକ୍ତି ମନା। ଜେଲ୍ର କୌଣସି ଅଧିକାରୀ ଏବେ ନିଜ ସ୍ଥାୟୀ ବାସସ୍ଥାନ ଅଞ୍ଚଳରେ ଥିବା ଜେଲ୍ରେ କାର୍ଯ୍ୟ କରିପାରିବେ ନାହିଁ। ଏଭଳି ଏକ ନୂଆ ନିଷ୍ପତ୍ତି ନେଇଛନ୍ତି ଜେଲ୍ ବିଭାଗ। ଜେଲ୍ର ବୋର୍ଡଙ୍କ ଠାରୁ ଆରମ୍ଭ କରି ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ଅଧିକାରୀ ଅପରାଧକୁ ସହଯୋଗ କରିବା ଭଳି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ଜେଲ୍ ବିଭାଗର ଅନେକ ଅଫିସର ଓ କର୍ମଚାରୀ ନିଜ ଜିଲ୍ଲା ଓ ଉପଖଣ୍ଡ ଅଞ୍ଚଳରେ କାମ କରୁଥିବାକୁ ସେମାନେ ଜେଲ୍ର ଅପରାଧୀଙ୍କୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେଉଥିବା ଅଭିଯୋଗ ହେଉଛି।
ଅପରାଧୀଙ୍କୁ ଜେଲ୍ ଭିତରେ ମୋବାଇଲ, ସିମ୍ କାର୍ଡ଼ ସମେତ ନିଶାଦ୍ରବ୍ୟ ସହଜରେ ମିଳିପାରୁଥିବାରୁ ବିଶୃଙ୍ଖଳା ବଢ଼ୁଛି। ଏଥିପାଇଁ ଏବେ ନିଜ ଜିଲ୍ଲାରେ ଅଫିସର ଓ ତଳିଆ କର୍ମଚାରୀଙ୍କ ନିଯୁକ୍ତି ଓ ବଦଳି ଉପରେ ନୂଆ ନିର୍ଦ୍ଦେଶନାମା ବିଭାଗ ପକ୍ଷରୁ ଜାରି କରାଯାଇଛି। ନମ୍ବର 14, ଜୁଲାଇ 31 ପର୍ଯ୍ୟନ୍ତ ଚାରି ଭବନକୁ ମନା। ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା କିଛି ଦିନ ମଧ୍ୟରେ 3 ଗୁଣ ବୃଦ୍ଧି ପାଇ ପାଖାପାଖି 8000 ପହଞ୍ଚି ସାରିଲାଣି। ସରକାରୀ କାର୍ଯ୍ୟାଳୟ ଯେପରି ସଂକ୍ରମିତ ନ ପହଞ୍ଚେ, ସେଥିପାଇଁ ସରକାର ଅଧିକ ଯତ୍ନବାନ ମଧ୍ୟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର 2 ଦିନ ତଳେ 50% କର୍ମଚାରୀଙ୍କୁ ନେଇ ଅଫିସରଙ୍କ ସମେତ ବିଭାଗ ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁରୁବାର ରାଜ୍ୟ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇ ରାଜ୍ୟରେ ଚାରି ପ୍ରମୁଖ କାର୍ଯ୍ୟାଳୟ ତଥା ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଏବଂ କୃଷି ଭବନ ଭିତରକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଗୃହ ବିଭାଗ ଅତିରିକ୍ତ ସଚିବ ସରୋଜ କୁମାର ମିଶ୍ର ଏହି ବିଭାଗରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଓ କମିଶନରଙ୍କ ଚିଠି ଉପରେ ଉପରୋକ୍ତ ଚାରିଟି ଯାକ ରାଜ୍ୟ ସରକାରଙ୍କ ପ୍ରମୁଖ କାର୍ଯ୍ୟାଳୟ ଭିତରେ ଜନସାଧାରଣଙ୍କର ପ୍ରବେଶକୁ ରୋକ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 15, କାଳିଆ ଯୋଜନାରେ ବହୁତ ବଡ଼ ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ପୂର୍ବରୁ ପେଣ୍ଡିଂ ଥିଲା, ଏବେ ଅନେକ ମାତ୍ରାରେ କିମ୍ବା ବହୁତ ମାତ୍ରାରେ ଚାଷୀଙ୍କର ଡକୁମେଣ୍ଟ ଏବେ ଭେରିଫିକେସନ୍ ପ୍ରକ୍ରିୟା ସରିଯାଇଛି, ଯାହାକି ଆପଣ ଚାହିଁଲେ ଏବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ID ଦେଇ ତଥା ଆଧାର କାର୍ଡ଼, ନିଜର ଟୋକନ୍ ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ଏବଂ ଆଉ ମଧ୍ୟ ଏହି ଯୋଜନାରେ କିମ୍ବା ଏହି କାଳିଆରେ ଏହି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଫିକ୍ସ ହୋଇନାହିଁ କିମ୍ବା ଆସିନାହିଁ। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବ। ଏବଂ ଏଥିରେ ଏହି ମାସ 15 ତାରିଖରୁ ଟଙ୍କା ଦେବାର ବହୁତ ଚାନ୍ସେସ୍ ରହୁଛି। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାଆନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।